ବାଲେଶ୍ଵର ଲ' କଲେଜ ଆଲୁମିନି ଆସୋସିଏସନ ପକ୍ଷରୁ ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ପ୍ରଶାନ୍ତ ଚାନ୍ଦଙ୍କ ବିୟୋଗରେ ଶୋକସଭା। ବାଲେଶ୍ୱର ଲ' କଲେଜର ଆଲୁମିନି ଆସୋସିଏସନ ପକ୍ଷରୁ ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ପ୍ରଶାନ୍ତ ଚାନ୍ଦଙ୍କ ବିୟୋଗରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସହରର ନୃତ୍ୟ ସଙ୍ଗୀତ ମହାବିଦ୍ୟାଳୟରେ ଆୟୋଜିତ ସ୍ମୃତିସଭାରେ ଆଲୁମିନିର ସଦସ୍ୟମାନେ ଯୋଗଦେଇ ସ୍ୱର୍ଗତ ପ୍ରଶାନ୍ତ ଚାନ୍ଦ ଜଣେ ଆଇନଜୀବୀ ନଥିଲେ, ସେ ଥିଲେ ଜଣେ ଛାତ୍ରବତ୍ସଳ ସଂଗଠକ। କେବଳ ବାଲେଶ୍ୱର ନୁହେଁ, ବରଂ ସମଗ୍ର ରାଜ୍ୟରେ ଆଇନଜୀବୀମାନେ କିଭଳି ଏକଜୁଟ ହୋଇ ସଂଘକୁ ସୁଦୃଢ଼ କରାଯିବ, ସେ ଦିଗରେ ନିରନ୍ତର ପ୍ରୟାସ ଜାରି ରଖି ସଫଳ ହୋଇଥିଲେ ବୋଲି ମତବ୍ୟକ୍ତ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସ୍ୱର୍ଗତ ଚାନ୍ଦଙ୍କ ଫଟୋଚିତ୍ରରେ ସାମୂହିକ ମାଲ୍ୟାର୍ପଣ କରାଯାଇ ଅମର ଆତ୍ମାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯିବା ସହ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଆଇନଜୀବୀ ବୈଲୋଚନ ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ସ୍ମୃତିସଭାରେ ବିଭୁପଦ ଦାସ ଯୋଗଦେଇ ବରିଷ୍ଠ ଆଇନଜୀବୀ ସ୍ୱର୍ଗତ ପ୍ରଶାନ୍ତ ଚାନ୍ଦ ହିଁ ଅନେକ ସଂଗଠନ ସହ ଜଡ଼ିତ ରହି ସଫଳତା ହାସଲ କରିଥିଲେ ବୋଲି କହିଥିଲେ। ଆଇନଜୀବୀ ତପନ ପତି ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭଗବାନ ଖଣ୍ଡେଲୱାଲ, ରାଇମୋହନ ପଟ୍ଟନାୟକ, ଅଞ୍ଜନ ଚାନ୍ଦ, ଗୌରୀଚନ୍ଦ୍ର ବାରିକ, ଚକ୍ରଧର ମହାନ୍ତି, ଅବନୀ ଦାସ, ଲକ୍ଷ୍ମୀନାରାୟଣ ଘୋଷ, ସୌମ୍ୟକାନ୍ତ କର, ସୁମନ୍ତ ମହାପାତ୍ର, ରବୀନ୍ଦ୍ର ସୋ, ସୂର୍ଯ୍ୟକାନ୍ତ କର, ତାପସ କୁମାର ସାହୁ, ପରଶୁରାମ ନାୟକ, ସୁବାସ ମାସନ୍ତ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଚାନ୍ଦ ବାଲେଶ୍ୱରରେ ଆଇନ ମହାବିଦ୍ୟାଳୟ ସ୍ଥାପନ ପାଇଁ ନେତୃତ୍ୱ ନେବା ସହ ତାଙ୍କୁ ବିରୋଧ କରୁଥିବା ଗୋଷ୍ଠୀଙ୍କ ହୃଦୟ କିଭଳି ଜିତିପାରିଥିଲେ, ସେ ସମ୍ପର୍କରେ ଉଲ୍ଲେଖ କରିଥିଲେ।